ବଟ୍ ଏଥର ଗୋଟେ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ସେମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ବହୁତ ସାରା ଆକ୍ଟିଭିଟିଜ୍ ରହିଛି, ଷ୍ଟୋରି ଟେଲିଂରୁ ନେଇକି ପେପର ଫୋଲ୍ଡିଂ, ଏବଂ ତା ଭିତରେ ଆମକୁ ଗୋଟେ ଏତେ ସୁନ୍ଦର ଷ୍ଟେଜ୍ ମିଳିଛି ଦର୍ଶକମାନଙ୍କ ପାଖକୁ ଆସିବା ପାଇଁକି। ସୋ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ସବୁ ଜିନିଷ ଆରେଞ୍ଜ କରାଯାଇଛି, ଅର୍ଗାନାଇଜ୍ କରାଯାଇଛି ଆଣ୍ଡ ଏନ୍ଜୟ କରନ୍ତୁ। ପ୍ରବାସୀ ଭାରତୀୟମାନଙ୍କ ପାଇଁକି ବି ବହୁତ ସାରା ସୁନ୍ଦର ଆରେଞ୍ଜମେଣ୍ଟସ୍ କରାଯାଇଛି। ଏକାମ୍ର ଉତ୍ସବରେ ସବୁ ପ୍ରକାରର ଅଥେଣ୍ଟିକ୍ ଓଡ଼ିଆ ଖାଇବା, ଓଡ଼ିଆ ହ୍ୟାଣ୍ଡଲୁମ୍ ଆଉଟଫିଟ୍ସ। ତ ସମସ୍ତେ ଏଣ୍ଟାୟର ଏକାମ୍ର ଉତ୍ସବକୁ ଏନ୍ଜୟ କରନ୍ତୁ ଆଉ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
କ'ଣ କହିବେ, ଭୁବନେଶ୍ୱର ଦେଖିବା ମାନେ ପ୍ରଥମ କରି ଗୋଟେ ପ୍ରବାସୀ ଭାରତ ଦିବସ ପାଳନ ହେଉଛି, ପୁରା ଭୁବନେଶ୍ୱର ଆଲୋକମୟ ସଜା ହେଇଛି, ଆପଣ କେମିତି ଦେଖୁଛନ୍ତି?
ଭୁବନେଶ୍ୱରକୁ ଦେଖିଲା ବେଳକୁ ଏମିତି ସଜା ହେଇଥିବା ବହୁତ ବହୁତ ଖୁସି ଲାଗୁଛି। ମାନେ କୌଣସି ବାହାର ଷ୍ଟେଟ୍ରୁ କମ୍ ଦେଖା ହେଉନି। ମୁଁ ଯେତେବେଳେ ବାହାରକୁ ଆସୁଛି କି ବାହାର ରୋଡ଼୍ସରେ ଯିବା ଆସିବା କରୁଛି, ସ୍ପେଶାଲି ଫର୍ ଏକାମ୍ର ଉତ୍ସବ, ସେତେବେଳେ ବି ଲାଗୁଛି ଯେ ଆରେ ବାହ, କେଉଁଠି ଗୋଟେ ବହୁତ ସୁନ୍ଦର ଜାଗାରେ ମୁଁ ଅଛି, କେଉଁଠି ଗୋଟେ ବାହାର ଜାଗାରେ ଅଛି। ତ ସେତିକି ହିଁ ଦେଖିଲେ ବହୁତ ଖୁସି ଲାଗେ ଗୋଟେ ଓଡ଼ିଆ ହିସାବରେ।
ପାର୍କକୁ ନେଇକି ଲୋକଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଧାରଣା ଥାଏ, କିନ୍ତୁ ପାର୍କକୁ ଲୋକ ଆସିବା କମି ଯାଇଥିଲେ, କିନ୍ତୁ ଏବେ ପ୍ରୋଗ୍ରାମ ହେଲେ ପାର୍କକୁ ଫେରେ ଲୋକମାନେ ଆସିବେ କି?
ମୁଁ ଭାବୁନି, ମାନେ ମୁଁ ଜାଣିନି, ମେ ବି ମୁଁ ଜାଣିନଥିବି ପାର୍କକୁ ନେଇକି କ'ଣ ଧାରଣା ଲୋକମାନଙ୍କର। କିନ୍ତୁ ମୁଁ ଯେବେଠୁ ଛୁଆବେଳୁ ବାପାଙ୍କ ସହିତ ପାର୍କକୁ ଆସିଛି ୱାକିଂ ପାଇଁକି, ଫିଟନେସ୍ ପାଇଁକି, ମୁଁ ସବୁବେଳେ ଦେଖିଛି ସବୁ ବର୍ଗର ଲୋକମାନେ, ସବୁ ବୟସର ଲୋକମାନେ ଆସିକି, ଏଜେଡ଼ରୁ ନେଇକି ଛୁଆମାନେ ଆସିକି ଏନ୍ଜୟ କରନ୍ତି, ୱାକିଂ କରନ୍ତି, ପ୍ଲେ ଗ୍ରାଉଣ୍ଡରେ ଖେଳନ୍ତି। ତ ମୁଁ ବି ଯେତିକ ଇଭେଣ୍ଟସ୍ ଯାଉଛି ଏକାମ୍ର ଉତ୍ସବରେ ସବୁ ପାର୍କସକୁ, ସେଇଠି ସବୁ ମାନେ ବଡ଼ମାନେ ବି ଅଛନ୍ତି, ଛୁଆମାନେ ବି ଅଛନ୍ତି ଆଣ୍ଡ ଭରପୁର ମାତ୍ରାରେ ଏନ୍ଜୟ କରୁଛନ୍ତି। ତ ମୁଁ ଭାବୁନି ଯେ ଆମ ଓଡ଼ିଶାରେ ସେତେ ମାନେ ସେମିତି କିଛି ଖରାପ ମାହୋଲ ଅଛି। ବହୁତ ଭାବରେ ସମସ୍ତେ ଏନ୍ଜୟ କରୁଛନ୍ତି।
ଛୋଟବେଳେ ପାର୍କ ଦେଖିଥିଲେ, ଏବେ ପାର୍କ କେତେ ଡେଭଲପ୍?
ମୁଁ ଭୁବନେଶ୍ୱରରେ ହିଁ ପାର୍କସ୍ ଯାଉଥିଲି ଆଣ୍ଡ ସେତେବେଳେ ବି ଯେତିକି ଡେଭଲପ୍ ଥିଲା, ଆଜି ବି ମେ ବି ଆହୁରି ବେଶୀ ପରିଷ୍କାର ଅଛି, ଆହୁରି ସୁନ୍ଦର ଭାବରେ ସଜା ହେଇଛି। ଆଣ୍ଡ ସ୍ପେଶାଲି ଏକାମ୍ର ଉତ୍ସବ ପାଇଁ ଯେହେତୁ ଏତେ ସୁନ୍ଦର ଭାବରେ ସଜା ହେଇଛି, ତ ଆହୁରି ବହୁତ ଖୁସି ଲାଗୁଛି ଦେଖିକି।
ଶିବାନୀଙ୍କର ଆଗାମୀ ଫିଲ୍ମ କ'ଣ
ବାସ୍ ବାସ୍।
ମୋର ନବକଳେବର ପୋଷ୍ଟ ପ୍ରଡକ୍ସନରେ ଚାଲିଛି, ଯେଉଁଟା ଜଗନ୍ନାଥଙ୍କର ନବକଳେବରକୁ ନେଇକି। ମିଲେଟ୍ ଡାଏରୀ ଗୋଟେ ସୁଟିଂ ଚାଲିଛି, ମାଣ୍ଡିଆକୁ ନେଇକି ଗୋଟେ ସୁନ୍ଦର ଲଭ୍ ଷ୍ଟୋରି। ଆଣ୍ଡ ଗଣ୍ଡ ଭୈରବ ଏବେ ଗୋଟେ ସୁଟିଂ ଷ୍ଟାର୍ଟ ହେଇଛି, ତ ବହୁତ ଶୀଘ୍ର ଆସିବ।